କେବଳ ଗରିବ, ଗ୍ରାମୀଣ କି ଗୃହିଣୀ ନୁହନ୍ତି, ଏକତାକୁ ବଳ କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ଆଗେଇ ଆସୁଛନ୍ତି ବିଭିନ୍ନ ବର୍ଗର ମହିଳା। ଅନ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରି ମଧ୍ୟ କୃଷିକୁ ବୃତ୍ତି କରିବାରେ ପଛଘୁଞ୍ଚା ଦେଉନାହାନ୍ତି ସେମାନେ। ଏଇ ଯେମିତି ଜଣାଶୁଣା କଣ୍ଠଶିଳ୍ପୀ ତଥା ସମ୍ବାଦ ଉପସ୍ଥାପିକା କୃଷ୍ଣପ୍ରିୟା ମିଶ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ପତ୍ନୀ ତଥା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା। ନିଜେ ଜଣେ ସେଲିବ୍ରିଟି ବା ଚର୍ଚ୍ଚିତ ଚେହେରା ହୋଇ ମଧ୍ୟ କିଛି ମହିଳାଙ୍କୁ ଏକାଠି କରି ସେ ଗଢ଼ିଛନ୍ତି ଏଇ ସଙ୍ଗୀତ ଛତୁଘର, ଯେଉଁଠି ସେ ଧିଙ୍ଗିରି ଓ ପାଳ ଛତୁ ଆଦି ଚାଷ କରୁଛନ୍ତି। ନିଜେ କିଛି ଅଧିକ ରୋଜଗାର କରିବା ସହ ଅନ୍ୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ।
ସୌଭାଗ୍ୟବତୀ ମହାସଂଘର ଆମେ ଯେଉଁ ମହିଳାମାନେ, ସମସ୍ତଙ୍କର ପ୍ରଚେଷ୍ଟା ଯେ ଆମେ ସମସ୍ତେ ସ୍ୱାବଲମ୍ବୀ ହେବୁ, ନିଜ ଗୋଡ଼ ନିଜେ ଛିଡ଼ା ହେବୁ ଆଉ ମହିଳା ସଶକ୍ତିକରଣ କରିବା ପାଇଁ ଆମ ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ଏଇଠି ଯେଉଁ ଛତୁ ଘର କରିଛୁ, ସଙ୍ଗୀତ ଛତୁ ଘର କରିଛୁ, ଯେଉଁଠି ବର୍ତ୍ତମାନ ଆମେ ସମସ୍ତେ ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଯେଉଁଟା ଧିଙ୍ଗରି ଛତୁ ଚାଷ ଯେଉଁଟା ସମୟଟା, ଆମେ ସମସ୍ତେ ଭଉଣୀମାନେ ମିଶିକି ଧିଙ୍ଗରି ଛତୁ ଚାଷ କରୁଛୁ। ଆଉ ବର୍ତ୍ତମାନ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠୁ ବହୁତ ଭଲ ଦୁଇ ପଇସା ଇନକମ୍ କରିବା ପାଇଁ ଉପାୟ ହେଉଛି ଛତୁ ଚାଷ। ଆଜିକାଲି ଛତୁ ଚାଷ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ବିଭିନ୍ନ ଜାଗାରେ ତାଲିମ ମଧ୍ୟ ଦିଆଯାଉଛି। ମୁଁ ନିଜେ ଟ୍ରେନିଂ ନେଇଛି, OUT ଅଣ୍ଡରରୁ ଛତୁ ଚାଷ ଟ୍ରେନିଂ ନେଇଛି। ଛତୁ ଚାଷ ହେଉଛି ମହିଳାମାନଙ୍କ ପାଇଁ ସବୁଠୁ ଭଲ ଆଉ ଯେଉଁଟା କୁହାଯାଏ ଯେ ଶସ୍ତା, ସୁନ୍ଦର, ମଜବୁତ। କାରଣ ଯେଉଁ ଛତୁ ଚାଷରେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ ଆଉ ଲାଭଟା ବହୁତ ଭଲ ହୁଏ। ଖାସ୍ କରି ଧିଙ୍ଗି ଛତୁରେ ଲାଭଟା 3 ଗୁଣା ହୋଇଥାଏ, କାରଣ ଯେହେତୁ ସେଥିରେ ବେଶୀ ଜିନିଷର ଆବଶ୍ୟକତା ପଡ଼ିନଥାଏ, ଯାହା ଯାହା ଆବଶ୍ୟକତା ପଡ଼ିଥାଏ ସେ ବେଶୀ ଖର୍ଚ୍ଚ ନୁହେଁ। ଯେତିକି ଖର୍ଚ୍ଚ ଆମେ କରିଥାଉ ତା'ର ଦ୍ୱିଗୁଣ ଲାଭ ମଧ୍ୟ ଏଇ ଧିଙ୍ଗରି ଛତୁ ଚାଷରେ ମିଳିଥାଏ।
ଭୁବନେଶ୍ୱର ରସୁଲଗଡ଼ ନିକଟସ୍ଥ ସତ୍ୟବିହାରରେ କୃଷ୍ଣପ୍ରିୟାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ମହିଳାଙ୍କୁ ନେଇ ଗଠିତ ହୋଇଛି ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ। ଏହି ମହାସଂଘର ସଦସ୍ୟମାନେ ପ୍ରତିଦିନ ଘଣ୍ଟାଏ 2 ଘଣ୍ଟା ସମୟ ବାହାର କରି ଛତୁ ଚାଷ କରୁଛନ୍ତି। ନଭେମ୍ବର ମାସରୁ ଏଠାରେ ଗୋଲାପୀ, ଧଳା ଓ କଳା ରଙ୍ଗର ଧିଙ୍ଗିରି ଛତୁ ଚାଷ ହେଉଛି। ଓୟୁଏଟିରୁ ଛତୁ ଚାଷ ଉପରେ ତାଲିମ ନେଇ ବେଶ୍ ସୁନ୍ଦର ଭାବେ ମହିଳାଙ୍କ କାରବାର ଚାଲିଛି। ଛତୁ ବ୍ୟାଗ୍ ପିଛା ପ୍ରାୟ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାର 3-4 ଗୁଣ ଲାଭ ହେଉଛି।
ଏକାଠି ହେଇ ଆଉ ନଡ଼ା ଆଣି ନଡ଼ାକୁ କାଟି ତାପରେ ସେଥିରେ ପାଣିରେ ତାକୁ ବୁଡ଼େଇକି ରଖି 10-12 ଘଣ୍ଟା ପରେ ସେ କଟା ନଡ଼ାକୁ ବାହାର କରି ସେଥିରେ କ୍ୟାଲସିୟମ୍ ପାଉଡ଼ର ଗୋଳାଯାଇ ତାକୁ ଗୋଟେ ପଲିଥିନ୍ ବ୍ୟାଗ୍ରେ 3 ଲେୟାର କରି ଛତୁ ମଞ୍ଜି 3 ଲେୟାର କରିକି ଦେଇକି ତା ଉପରେ ପୁଣି ବନ୍ଧାଯାଉଛି ଆଉ ଚାରିପଟ ଛୋଟ ଛୋଟ କଣା ମଧ୍ୟ ବି କରାଯାଉଛି। କରାଯାଇକି ତାକୁ ଛତୁ ଘରେ ଆମେ ରଖୁଛୁ। ଆଉ 15 ଦିନ ପରେ ତାର ଛତୁ ଫୁଟିବା ଆରମ୍ଭ ହେଉଛି। ଆଉ ଏଥିରେ ପାଣି ଦିନକୁ 2 ଥର ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଆଉ ଏ ଅଳ୍ପ ପରିଶ୍ରମରେ ଏଇ ଯେଉଁ ଛତୁ ଆମର ପ୍ରଡ଼କ୍ସନ୍ ହେଉଛି, ଏହାଦ୍ୱାରା ଆମର ଯେତିକି ଖର୍ଚ୍ଚ ହେଉଛି ତା'ର ପ୍ରାୟ ଡବଲ୍ ବା 3 ଡବଲ୍ ପଇସା ମଧ୍ୟ ଏଥିରୁ ଲାଭ ହେଉଛି।
ମଧ୍ୟ ଛତୁର ଯେଉଁ ପାଉଡ଼ର କରୁଛୁ, ଛତୁ ପାଉଡ଼ର ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆମେ ଆରମ୍ଭ କରିସାରିଲୁଣି। ଯେମିତିକି ଛତୁ ପାଉଡ଼ରରେ ଆମେ ଛତୁ ବଡ଼ି, ଛତୁ ପାମ୍ପଡ଼, ଛତୁ ଆଚାର, ଛତୁ ପାଉଡ଼ର ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆମେ ଭଉଣୀମାନେ ଯେଉଁ ସୌଭାଗ୍ୟବତୀ ମହାସଂଘର ଭଉଣୀମାନେ ଆରମ୍ଭ କରିସାରିଲୁଣି। ଆଉ ସବୁଠୁ ଖୁସି ଲାଗୁଛି ଯେ ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ଏକାଠି ହେଇକି ଛତୁ ଚାଷ କରିକି ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ମହିଳା ସଶକ୍ତିକରଣ କରିବା ସହାୟ ହେଇପାରୁଛୁ।
ଅଳ୍ପ ପାଠ ପଢ଼ିଥିଲେ ବି ଆଜିକାଲି ଅନେକେ ଚାଷ ଅପେକ୍ଷା ଚାକିରି କିମ୍ବା ଅନ୍ୟ ବ୍ୟବସାୟ ପ୍ରତି ଅଧିକ ମନ ବଳାଉଛନ୍ତି। ବହୁ ଜଣ ସ୍ପୃହା ନଥାଇ ଚାଷ କରୁଥିଲେ ବି ନିଜକୁ ଚାଷୀ ବୋଲି ପରିଚୟ ଦେବା ପାଇଁ କୁଣ୍ଠିତ। ହେଲେ ଜଣେ କଳା ଓ ସଙ୍ଗୀତ ଜଗତର ଚର୍ଚ୍ଚିତ ଚେହେରା ହୋଇ ମଧ୍ୟ ନିଜକୁ ଛତୁ ଚାଷୀ ବୋଲି ପରିଚୟ ଦେବାରେ ଗର୍ବ ଅନୁଭବ କରନ୍ତି ବୋଲି କୁହନ୍ତି କୃଷ୍ଣପ୍ରିୟା। ତାଙ୍କ ଜୀବନର ଏହି ଭିନ୍ନ ଦିଗ ଅନ୍ୟ ମହିଳାଙ୍କୁ ବି ନିଶ୍ଚୟ ପ୍ରେରଣା ଯୋଗାଇବ ଏକତାକୁ ପୁଞ୍ଜି କରି ଆଗେଇ ଯିବା ପାଇଁ ସ୍ୱାବଲମ୍ବନର ରାସ୍ତାରେ।